ବାଂଶଡା ପୋଲିସକୁ ସଫଳତା, ହତ୍ୟାକାରୀର କଲା ସିନ୍ ରିକ୍ରିଏସନ, 3 ଜଣଙ୍କୁ ଗିରଫ କଲା ପୋଲିସ। ଚଳିତ ମାସ 8 ତାରିଖ ଦିନ ଭଦ୍ରକ ଧାମରା ରେଳ ଧାରଣାରେ କଟି ଯୁବକ ମୃତ ଘଟଣାର ପର୍ଦ୍ଦାଫାଶ କଲା ଭଦ୍ରକ ଜିଲ୍ଲାର ବାଂଶଡା ପୋଲିସ। ହତ୍ୟାକାରୀକୁ ଧରି ଘଟଣାସ୍ଥଳରେ କଲା ସିନ୍ ରିକ୍ରିଏସନ। କେତେବେଳେ ଓ କେମିତି ମାରିଲା, ଗୋଟି ଗୋଟି କରି ବଖାଣିଲା ପୋଲିସ ଆଗରେ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧୀନ ଘଣ୍ଟେଶ୍ୱର ମାଣିପୁର ଗ୍ରାମର ଚଗଲା ଦାସଙ୍କ ପୁଅ ସିପୁନ ଦାସର ଚଳିତ ମାସ 8 ତାରିଖ ଦିନ ମୁଣ୍ଡ ଗଣ୍ଡି ଅଲଗା ହୋଇଥିବା ଶବ ରେଳ ଧାରଣାରୁ ମିଳିଥିଲା। ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ବାଂଶଡା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ କରି ସେହି ଗ୍ରାମର 3 ଜଣ ଲୋକଙ୍କୁ ଅଟକ ରଖିଥିବା ବେଳେ ଆଜି ଜଣକୁ ଆଣି ସିନ୍ ରିକ୍ରିଏସନ କରିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଟ୍ରେନ୍ରୁ ପାଲ କାଟିବାକୁ ନେଇ ହୋଇଥିବା ପୋଲିସ ପାଖରେ ଆସାମୀମାନେ ମାରିଥିବା ଜଣାପଡ଼ିଛି ଓ 3 ଜଣ ସେହି ଗ୍ରାମର ନଟ ନାୟକ ପୁଅ ପପନ ନାୟକ, ମହେନ୍ଦ୍ର ଦାସଙ୍କ ପୁଅ ବିଶ୍ୱରଞ୍ଜନ ଓ ପିଣ୍ଟୁ ଦାସ, ଏହି 3 ଜଣ ମିଶି ମାରି ଟ୍ରେନ୍ ଲାଇନରେ ପକାଇଥିବା ସୂଚନା ଦେଇଛି ପୋଲିସ।
ନାଇଁ, ଆମେ ତ ଯାହା ବର୍ତ୍ତମାନ ଆମେ ସାଇଟ୍ ଉପରେ ଯାହା ଦେଖିଲୁ ଯେ ପୋଲିସ ଏଇ ଯେଉଁ ଆମର ସିପୁନର ହତ୍ୟାକାଣ୍ଡର ଯେଉଁ ଇନଭେଷ୍ଟିଗେସନ୍ କରୁଛି, ତାର ଆଜି ଗୋଟେ ସିନ୍ ରିକ୍ରିଏସନ୍ କଲା। କିନ୍ତୁ ଆମେ ସମସ୍ତେ ମଧ୍ୟ ଉପସ୍ଥିତ ହେଉଛୁ। ପୋଲିସ ତ ଆମକୁ କିଛି ସେ ବାବଦରେ ଆଉ ସ୍ପଷ୍ଟୀକରଣ କିଛି ଦେଲାନି, କିନ୍ତୁ ଆମେ ସମସ୍ତଙ୍କ ମନରେ ଅନେକ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ଯେଉଁ ହତ୍ୟାକାଣ୍ଡ ହୋଇଛି, ଏଥିରେ କିଏ କିଏ ସାମିଲ ଅଛନ୍ତି, କେତେ ଜଣ ସାମିଲ ଅଛନ୍ତି, ଏହାର ମୋଟିଭ୍ କ'ଣ, କାହିଁକି ସେ ପିଲାଟାକୁ ମାଇଲେ? ତେଣୁ ଏସବୁର ପ୍ରଶ୍ନ ପୋଲିସ ପ୍ରଶାସନ ଦେବାର ଆବଶ୍ୟକତା ରହୁଛି। ତେଣୁ ଏଇ ଜନସାଧାରଣ, ଆମେ ଏଇ ଗାଁ ଲୋକ ଦାବି କରୁଛୁ ଯେ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଧରାଯାଉ। ସେମାନେ କେମିତି ମାନେ ଉଚିତରୁ ଉଚିତ କଠୋର ତାଙ୍କ ପ୍ରତି ଦଣ୍ଡବିଧାନ କରାଯିବ, ସେଥିରେ ଯତ୍ନବାନ ହୁଅନ୍ତୁ ଓ ପ୍ରକୃତ ଜିନିଷ ସାମ୍ନାକୁ ଆଣନ୍ତୁ ଯେ କାହିଁକି ମାଇଲେ, କେତେ ଜଣ ମାଇଲେ, ତାର କାରଣ କ'ଣ।
ଭଦ୍ରକ ଜିଲ୍ଲା ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।